ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି, ଯିଏ ଆପଣଙ୍କ ପୁଅ ସହିତ ଏମିତି କରିଥିବ?
ଆର୍ଯ୍ୟନ୍ ତାଙ୍କ ପୁଅ ନୁହନ୍ତି ଇନ୍ସପେକ୍ଟର। ହଜି ଯାଇଥିବା ପୁଅ ଆର୍ଯ୍ୟନ୍ ହେଉଛି ଆମ ଘରେ ଜଣେ ହେଲ୍ପରଙ୍କ ଭାଇ। ରାଜ ତାକୁ ନିଜ ପୁଅ ପରି ସ୍ନେହ କରନ୍ତି ଆଉ ସେଥିପାଇଁ ସିଏ ଏତେ ୱରିଡ୍ ହେଇପଡ଼ିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ତାଙ୍କ ଫ୍ୟାମିଲି।
ଏଠି କାହିଁକି ଆସିଛ ତମେ?
କେମିତି ଆସିନଥାନ୍ତି ରାଜ? ତମେ ଘରୁ ଯେମିତି ଟେନସନରେ ଚାଲି ଆସିଲ, ତମକୁ ଏଇ ଅବସ୍ଥାରେ ଦେଖିଲା ପରେ ମୁଁ ଘରେ ଶାନ୍ତିରେ କେମିତି ରହିଥାନ୍ତି? ଆପଣ କିଡନାପ୍ କଥା କହୁଥିଲେ, ହେଲେ ଆର୍ଯ୍ୟନ୍କୁ କେହି ବା କାହିଁକି କିଡନାପ୍ କରିବ? ହଁ ରାଜ, ଆର୍ଯ୍ୟନ୍ ପ୍ରତି ତମର ସ୍ନେହଟା ହିଁ ତମକୁ ଏତେ ଟେନସନ୍ କରିଦେଉଛି। ଆର୍ଯ୍ୟନ୍ର ହଜିବା ତ ଏବେ ଗୋଟେ ଘଣ୍ଟା ବି ହେଇନି। ମତେ ଲାଗୁଛି ସିଏ ସେଇଠି ମନ୍ଦିରରେ ହିଁ କୋଉଠି ଥିବ।
ଏ, ତ ମୁଣ୍ଡ ଖରାପ ହେଇଯାଇଛି?
ମ୍ୟାଡ଼ାମ ଠିକ କଥା କହୁଛନ୍ତି ସାର୍। ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ମୋ ଲୋକମାନଙ୍କୁ ଆଖପାଖରେ ନଜର ରଖିବା ପାଇଁ କହିଦେଇଛି। ଆଉ କିଛି ସମୟ ଅପେକ୍ଷା କରିବା, ନହେଲେ ଆଗକୁ କିଛି ଆମେ ଆକ୍ସନ୍ ନେବା। ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ପୁଅ ଖୁବ୍ ଶୀଘ୍ର ମିଳିଯିବ।
Thank you officer, thank you so much.
Raj, ଶୁଣ ରାଜ।
ୟସ୍, ତୁ ଟିକେ ରାଜକୁ ଫୋନ୍ କରି ପଚାର, ମୋ ରାଜକୁମାରର କିଛି ଖବର ମିଳିଲା?
ମାମା, ରାଜ ଏବେ ପୋଲିସ ଷ୍ଟେସନ ଗଲା, ତା ସହିତ ମୋନା ବି ଯାଇଛି। ଯଦି ଆର୍ଯ୍ୟନ୍ର ସେମାନଙ୍କୁ କିଛି ଖବର ମିଳିବ ତ ସେମାନେ ଆମକୁ ଜଣେଇବେ।
ୟସ୍, ମୋ ମନ ଜମାରୁ ବି ଭଲ ଲାଗୁନି। ମୋ ରାଜକୁମାର ନ ମିଳିଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ମାମା, ମୁଁ ତମ ମନର କଷ୍ଟ ବୁଝିପାରୁଛି, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ଆମ ରାଜ ନିଶ୍ଚୟ ଆର୍ଯ୍ୟନ୍କୁ ନେଇକି ଆସିବ।
ତମେମାନେ ସେଠି ଏତେ ଜଣ ଥିଲ, କେହି ବି ତା ଉପରେ ନଜର ରଖିପାରିଲନି? କ'ଣ କରୁଥିଲ ତମେମାନେ? କେହି ଜଣେ ହେଲେ ବି ଦେଖିପାରିଲନି ସେ କୁଆଡ଼େ ଗଲା?
ଆକ୍ଚୁଆଲି ମାମା, ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ଆର୍ଯ୍ୟନ୍କୁ ଆନିସାଙ୍କ ପାଖରେ ଛାଡ଼ିକି ଯାଇଥିଲୁ, ହେଲେ ମନ୍ଦିରରୁ ଆସିଲା ବେଳକୁ ଆର୍ଯ୍ୟନ୍ ନଥିଲା।
ଆନିସା, ତୁ ଦେଖିଛୁ? ଦେଖିଛୁ କ'ଣ ହେଇଛି? କହ।
ଏ ଆନିସା କିଛି ଦେଖିନି ତ? ଯଦି ଆନିସା କିଛି କହିଦିଏ ତାହେଲେ ତ ମୁଁ ଧରା ପଡ଼ିଯିବି। ନା ନା, ମୁଁ ରିସ୍କ ନେଇପାରିବିନି, ମୋତେ ଆନିସାକୁ ରୋକିବାକୁ ହବ।
କହ ଆନିସା, କହ, ଚେଷ୍ଟା କର।
ମୋତେ ଲାଗୁଛି ଆନିସା ସେତେବେଳେ ଅନ୍ୟମନସ୍କ ଥିଲା, ସେଇଥିପାଇଁ ସେ ଆର୍ଯ୍ୟନ୍କୁ ଲକ୍ଷ୍ୟ କରିପାରିନି।
ମୋତେ ଲାଗୁଛି ଆନିସା ଅନ୍ୟମନସ୍କ ଥିଲାବେଳେ ଆରିଆନ କୁଆଡ଼େ ପଳେଇଛି, ନାହିଁ ତ ଆରିଆନକୁ କିଏ ଲୁଚେଇକି ନେଇଯାଇଥିବ।
ଆନିସା ମ୍ୟାଡ଼ାମ, ଗେଲୁ କୋଉଠିକି ଯାଇଛି ଆପଣଙ୍କର ଟିକେ ମନେ ପଡୁଛି? ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ମନେ ପକେଇବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍ ପ୍ଲିଜ୍ ମନେ ପକାନ୍ତୁ କୋଉଠି ସେ ଗଲା, ପ୍ଲିଜ୍।
ମୋ ମନ କହୁଛି ରାଜକୁମାର କୁଆଡ଼େ ଚାଲି ଯାଇନି, ତାକୁ କିଏ ନେଇଯାଇଛି। ହେ ଭଗବାନ, ଏବେ ମୁଁ କ'ଣ କରିବି କେଜାଣି? ମୋ ରାଜକୁମାର ଏବେ କୋଉଠି ଥିବ, କ'ଣ କରୁଥିବ?
ଠିକ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ମନ୍ଦିରକୁ ଆସିବି, ମୁଁ ଗେଲୁକୁ ବି ସାଙ୍ଗରେ ନେଇକି ଆସିବି। ଦେଖନ୍ତୁ ସାବଧାନ, ମୁଁ ଘରେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି ଜଣେଇନି, ଆଉ ସନ୍ଧ୍ୟାରେ ମୁଁ ଏକା ନୁହଁ, ଘର ଲୋକ ସମସ୍ତେ ମୋ ସାଙ୍ଗରେ ଆସିବେ।
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେ ବିଷୟରେ କାହାକୁ ବି ଜଣେଇବିନି।
ମୋତେ ଲାଗୁଛି ଗେଲୁ ସହ ଏମିତି ହେବା ପଛରେ ରାଗିଣୀର ହାତ ଅଛି। ମୋତେ ଶୀଘ୍ର ରାଗିଣୀ ପାଖକୁ ଯିବାକୁ ପଡ଼ିବ। ନାଇଁ ମା, ମୋ ଗେଲୁକୁ ମୋଠୁ କେହି ବି ଅଲଗା କରିପାରିବେନି। ମୁଁ ମୋ ଗେଲୁକୁ ଖୋଜିକି ବାହାର କରିବି। ଗେଲୁ,
ଜାଣିଛ ରାଜକୁମାର, ତମେ ମୋତେ ଅନ୍ଧୁଣୀ କରି ଚାଲି ଯାଇଥିଲ। ତମେ ନଥିଲ ଯେ ମୁଁ କେତେ ଟେନସନରେ ଥିଲି। ରାଜକୁମାର, ଜେଜେମାକୁ କ'ଣ ଏମିତି ଛାଡ଼ିକି ଯାଆନ୍ତି ବାବା? ହଁ।
ଗେଲୁ, ମୁଁ ତୋତେ କହିଥିଲି ନା ତୁ ସେଇଠି ଛିଡ଼ା ହେଇଥା ବୋଲି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତୁ କୁଆଡ଼େ ଚାଲି ଯାଇଥିଲୁ?
ମୁଁ କହୁଛି କ'ଣ ହେଇଥିଲା।
ଇଏ କ'ଣ ସମସ୍ତଙ୍କ ଆଗରେ ସତ କଥା କହିଦେବେ? ଏବେ କ'ଣ ଜଣା ପଡ଼ିଯିବ ଯେ ଗେଲୁ ମୋ ନିଜ ଭାଇ ନୁହଁ ବୋଲି?
ରାଜ, ରାଜ ଶୁଣ, ରାଜ, ରାଜ ଶୁଣ।
ରାଜ, ମୋ କଥା ଟିକେ ଶୁଣ। ରାଜ, ରାଜ।
କ'ଣ ହେଲା? ଆରେ କୁହ, କ'ଣ ହେଲା?
ମୁଁ ତମକୁ ପଛରୁ ଡାକି ଡାକିକି ଆସୁଛି, ଆଉ ତମ କଥା ହିଁ ଶୁଣୁନ।
ଏମିତି କ'ଣ କଥା ଥିଲା ଯେ ତମ ପଛେ ପଛେ ଏପର୍ଯ୍ୟନ୍ତ ବି ଚାଲି ଆସିଥିଲ?
ତମେ କ'ଣ ମୋ ଉପରେ ରାଗିଛ ରାଜ?
ରାଗିନି, ବରଂ ମୋତେ ତମ ଉପରେ ବିରକ୍ତିଆ ଲାଗୁଛି, କାହିଁକିନା ତମେ ମୋତେ ମୋ କାମ ଶାନ୍ତିରେ କରିବାକୁ ହିଁ ଦଉନ। କାହିଁକି? ଆଁ, ତମ ପ୍ରୋବ୍ଲେମ୍ କ'ଣ?
ମୁଁ ତ ତମକୁ ଏଠିକି ହେଲ୍ପ କରିବାକୁ ଆସିଥିଲି, ହେଲେ ମୁଁ ଜାଣିନଥିଲି ଯେ ମୋର ଏଠିକି ଆସିବାକୁ ନେଇ ତମେ ଏମିତି ରିଆକ୍ଟ କରିବ। ମୁଁ ଭାବିଲି ତମେ ଏକା ପୋଲିସ ଷ୍ଟେସନ ଆସିଛ, ମୁଁ ଏଠିକି ଆସିଲେ ତମକୁ ଟିକେ ହେଲ୍ପ ହେଇଯିବ।
ହେଲ୍ପ? ମୁଁ ନା ଗୋଟେ ଛୋଟ ପିଲାର ମିସିଂ ରିପୋର୍ଟ ଲେଖିବାକୁ ଆସିଥିଲି ଏଠିକି। ମୁଁ ଗୋଟେ ଚୋର, ଡକାୟତ କି ଖୁନି ନୁହେଁ ଯେ ତମେ ମୋ ସହିତ ରହିଲେ ପୋଲିସ ଷ୍ଟେସନରେ ମୋର ହେଲ୍ପ କରିବ। ଆଉ ମୁଁ ଭିତରେ ଦେଖିଲି ଯେ ତମ ମୋର କେମିତି ହେଲ୍ପ କରୁଥିଲ।
ତୁମେ ଇଏ କ'ଣ କହୁଛ ରାଜ?
ପୋଲିସ ଷ୍ଟେସନରେ ତମର ଏତେ କଥା କହିବା କ'ଣ ଦରକାର ଥିଲା ଯେ ଆରିୟନ ମୋ ପୁଅ ନୁହେଁ, ତାର କିଡନାପ୍ ହେଇନି? କ'ଣ ଦରକାର ଥିଲା ଏତେ ସବୁ କଥା କହିବା?
ଏସବୁ ମୋର କିଛି ଦରକାର ନଥିଲା ରାଜ, ହେଲେ ମୁଁ ତମକୁ କେମିତି କହିବି? ତମ ପାଖେ ପାଖେ ସବୁବେଳେ ରହିବାର ଇଚ୍ଛା ହିଁ ମୋତେ ତମ ପାଖକୁ ଟାଣି ଆଣିଥିଲା।
କାହିଁକି ଚୁପ୍ ଅଛ? କୁହ ମୋତେ।
ପୋଲିସଙ୍କ ପାଖକୁ ଥରେ ରଙ୍ଗ ଇନଫର୍ମେସନ୍ ପଳେଇଗଲେ ଆଗକୁ ବହୁତ ଅସୁବିଧା ହୁଏ ରାଜ। ଯେତେବେଳେ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲି, ତାହେଲେ ତମକୁ ଆଗକୁ ଏଇ ଜିନିଷ ପାଇଁ ପ୍ରୋବ୍ଲେମ୍ ହେଲେ ମୁଁ କେମିତି ଚୁପ୍ ରହିଥାନ୍ତି କୁହ ରାଜ? ହେଲେ ମୁଁ ଜାଣିନଥିଲି ଯେ ତମକୁ ହେଲ୍ପ କରିବାକୁ ଆସି।
ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ। ଏମିତିକି ତମର ମୋ ପାଖରେ ରହିବା କି ମୋତେ ସାହାଯ୍ୟ କରିବା ତାର କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ କଥା ମୋନା, ମୋ ପର୍ସନାଲ ଲାଇଫରେ ନା ତମେ ଇଣ୍ଟରଫେୟାର କରନି, ଯେଉଁଟାକି ମୋତେ ପସନ୍ଦ ନୁହେଁ।
ତମେ କେମିତି ଆଶା କରିପାରିଲ ରାଜ ଯେ ତମେ ଏ ମୋନାକୁ ବୁଝେଇ ପାରିବ? ତମେ ମୋର ରାଜ, କେବଳ ମୋର। ହେଲେ ତମ କଥାରୁ ମୁଁ ଆଜି ବୁଝିଗଲି, ଯେତେ ଶୀଘ୍ର ହେବ ତମ ସହ ମୋର ବାହାଘରଟା ମୋତେ ଫାଇନାଲ୍ କରିବାକୁ ହେବ। ଆଉ ଲେଟ୍ କଲେ ମୁଁ ହିଁ ଅସୁବିଧାରେ ପଡ଼ିଯିବି। ହେଲେ ମୋର ବି କିଛି ଇଚ୍ଛା ଅଛି ରାଜ। ବାହାଘର କଥା ଉଠିବା ପୂର୍ବରୁ ମୁଁ ତମକୁ ମୋ ମନ କଥା ନିଶ୍ଚୟ କହିବି, ହେଲେ ତମ ଭଳି ଏମିତି ଷ୍ଟାଇଲରେ ନୁହଁ, ବରଂ ମୋ ଷ୍ଟାଇଲରେ।
ଆପଣମାନେ ମୋତେ ଜାଣିନାହାନ୍ତି, ମୁଁ ବାହାରେ ରହୁଥିଲି, ଏବେ ଏବେ ଏଇ ସହରକୁ ଆସିଛି। ଶିବରାତ୍ରି ପାଇଁ ଆଜି ମନ୍ଦିରକୁ ଯାଇଥିଲି। ମନ୍ଦିରର ଗହଳି ଭିତରେ ହଠାତ୍ ମୁଁ ଏ ପିଲାଟିକୁ ଦେଖିଲି। କେହି ଜଣେ ହାତ ଧରି ତାର ଟାଣି ଟାଣି ନେଇଯାଉଥିଲା। ପିଲାଟି ବି ମୋତେ ଡରିଲା ଡରିଲା ପରି ଲାଗୁଥିଲା। ମୋର ସନ୍ଦେହ ହେଲା ବୋଲି ବୋଧହୁଏ ସେ ଲୋକଟା ଜାଣିଦେଲା, ସେଇଥିପାଇଁ ମୋତେ ଦେଖି ଚାଲିଗଲା। ଏତେ ଛୋଟ ପିଲାଟି, ମୁଁ ଭାବିଲି ମୋ ସାଙ୍ଗରେ ନେଇଯିବି, ତା ଘର କୋଉଠି ତାକୁ ପଚାରିକି ଛାଡ଼ିଦେବି।
ବିଶ୍ୱାସ କର, ଆରିଆନକୁ ମନ୍ଦିରରେ ଆମେ ବହୁତ ଖୋଜିଛୁ। ତା ଛଡ଼ା ତମେ ଏଇଠିକି ନ ଆସି ଆମକୁ ତ ମନ୍ଦିରରେ ଦେଖା କରିପାରିଥାନ୍ତ। ତମେ କେମିତି ଭାବିପାରିଲ ଗୋଟେ ଛୋଟ ପିଲାଟାକୁ ଆଉ ମନ୍ଦିରରେ ଛାଡ଼ିଦେଇ ଘରକୁ ପଳେଇ ଆସିବୁ ବୋଲି?
ହଁ, ଆପଣ ଠିକ୍ କଥା କହୁଛନ୍ତି। ହେଲେ ଆପଣ ତ ଜାଣିଛନ୍ତି ଶିବରାତ୍ରିରେ ରାତି ସାରା ମନ୍ଦିରରେ ସେମିତି ଗହଳି ଲାଗିଥିବ। ତା ଛଡ଼ା ମୁଁ ଦେଖିଲି ଗହଳି ଦେଖି ପିଲାଟି ବୋଧହୁଏ ଡରି ଯାଇଛି। କିଛି ସମୟ ପରେ ସେ କହିଲା ମୁଁ ମୋ ନାନୀ ପାଖକୁ ଯିବି। ତାଠୁ ଘର ଠିକଣା ପାଇଲା ପରେ ମୁଁ ଆପଣଙ୍କ ପାଖକୁ ନେଇ ଆସିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପାଇଁ ଯାହା କରିଛନ୍ତି, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ଆରେ ନା ନା, ଧନ୍ୟବାଦ କାହିଁ ଦେଉଛନ୍ତି? ଆଜି ଯଦି ଆ ଜାଗାରେ ମୋ ପୁଅ ହଜି ଯାଇଥାନ୍ତା? ଇଏ କ'ଣ ମୋ ପୁଅ ନୁହଁ?
ସତରେ ଆପଣଙ୍କ ଭଳିଆ ମଣିଷ ଦୁନିଆରେ ମିଳିବା ବହୁତ କଷ୍ଟ। ସମ୍ପର୍କ ନଥାଇକି ବି ଆପଣ ଆମ ପାଇଁ ଯାହା କରିଛନ୍ତି, ସେଥିପାଇଁ ଆମ ପରିବାରର ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ। ହେଲେ ଆପଣଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଆଜି ତ ମହାଶିବରାତ୍ରି, ଆପଣ ମନ୍ଦିର ଯାଇଥିଲେ, ଆପଣ ନିଶ୍ଚିତ ଉପବାସ କରିଛନ୍ତି, ଆଉ ସମୟ ତ ହେଇଗଲାଣି। ଆଜି ଆପଣ ଆମ ଘରେ ବ୍ରତ ଶେଷ କରିବେ।
ଦେଖନ୍ତୁ, ମୁଁ
ଦେଖନ୍ତୁ, ଆପଣ ବିଲକୁଲ ବି ମନା କରନ୍ତୁନି। ଯେମିତି ହେଲେ ଆପଣ ଆଜି ଆମ ଘରେ ଖାଇକି ଯିବେ, ନହେଲେ ମୋ ମନ ଖରାପ ହେବ। ସୁକନ୍ୟା, ଯା ଖାଇବା ପିଇବାର ବ୍ୟବସ୍ଥା କର।
ରୁହନ୍ତୁ। ଦେଖନ୍ତୁ, ମୁଁ ମହାଶିବରାତ୍ରି ବ୍ରତ କରିଛି, ହେଲେ ଏଯାଏଁ ଠାକୁରଙ୍କୁ ଦର୍ଶନ କରିନି। ମୋତେ ଏବେ ମନ୍ଦିରକୁ ଯିବାକୁ ପଡ଼ିବ। ତା ଛଡ଼ା ଯେହେତୁ ଗୋଟେ ସମ୍ପର୍କ ହେଇଗଲାଣି, ଏବେ ତ ଯିବା ଆସିବା ଲାଗି ରହିବ ନା। ଆପଣ ଏତେ କରି କହିଲେଣି ମାନେ ମୁଁ ନିଶ୍ଚୟ ଆସିବି, ହେଲେ ଆଜି ନୁହଁ। ମୁଁ ତୋତେ କହିଥିଲି ନା ତୋ ନାନୀ ପାଖରେ ଆଣି ଛାଡ଼ିଦେବି ବୋଲି। ଏବେ ମୁଁ ଆସୁଛି। ଅନୁ, ଏଥରକ ଆରିୟନକୁ ବାହାରକୁ ନେଇକି ଗଲେ ଟିକେ ନଜର ରଖିବ, ଯଦି ସେ ପୁଣି ହଜିଯାଏ। ସେତେବେଳେ ତ ମୁଁ ନଥିବି ନା। ହଉ, ଏଥର ମୁଁ ଆସୁଛି।
ରାଜକୁମାର, କ'ଣ ହେଇଛି? ତମକୁ କିଏ ନେଇଯିବା ପାଇଁ ଚେଷ୍ଟା କରୁଥିଲା କି?